ସବୁ ଝିଅଙ୍କ ସ୍ବପ୍ନ କଣ ସତ ହୁଏ? ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ପାଉଁଜି ପିନ୍ଧିବ ଆଉ ହାତରେ ମେହେନ୍ଦି ଲଗେଇବ। ଆଦ୍ୟ ଯୌବନରେ ଏମିତି କିଛି ସ୍ୱପ୍ନ ଦେଖୁଥିଲା ସୁଶ୍ରୀ। କିନ୍ତୁ ସବୁ ଝିଅର ସ୍ୱପ୍ନ କଣ ସତ ହୁଏ? 17 ବର୍ଷର ସୁଶ୍ରୀ କେତେବେଳେ 27 ପୁଣି 37ରେ ପହଞ୍ଚିଗଲା କିଛି ଜଣାପଡ଼ିଲାନି। ସୁଶ୍ରୀର ମା ଦିନେ ସୁଶ୍ରୀର ବାପାକୁ କହିଲେ, ହଇଗୋ, କିଛି ବର୍ଷ ଆଗରୁ କେତେ ଭଲ ପ୍ରସ୍ତାବ ଆସୁଥିଲା ଆମ ଝିଅ ପାଇଁ। କିନ୍ତୁ ତମର ତ ପସନ୍ଦ ହେଲାନି। ଏବେ ଦେଖୁନ, ଝିଅଟା ମୋର ବାହା ନ ହୋଇ ରହିଗଲା। ତା ସାଙ୍ଗମାନେ କେବେଠୁ ବାହା ହେଇ ପିଲାଛୁଆର ମା ହେଇସାରିଲେଣି। ସୁଶ୍ରୀର ବାପା କପାଳରେ ହାତ ଦେଇ କହୁଥିଲେ, ଆରେ ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ଗୋଟିଏ ବୋଲି ଝିଅ ଆମର। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଘରେ ଧନ ସମ୍ପତ୍ତି ଭରିଛି, ଜମିବାଡ଼ି ଅଛି। ଭାବିଥିଲି ମୋ ଘରକୁ ତ ରାଜା ପୁଅ ବର ହେଇ ଆସିବ। କାନ୍ଥ ଆଢ଼ୁଆଳରେ ଥାଇ ସବୁ ଶୁଣୁଥିଲା ସୁଶ୍ରୀ। ତା ଆଖିରେ ଦିଧାର ଲୁହ ଆସିଗଲା। ପଡ଼ିଶା ଘରର ରାନୁ ବୋଉ ସୁଶ୍ରୀ ମାଆକୁ କହୁଥିଲା, ଆଲୋ ତୋ ଝିଅକୁ ଦେବୁ କି? ଭଲ ପ୍ରସ୍ତାବ ଆଣିଛି। ଭଲ ପିଲା, ହେଲେ ତାର ସ୍ତ୍ରୀ ମରିଯାଇଛି, ଆଉ ଦୁଇଟି ଛୁଆ ଅଛନ୍ତି। ରାଗିଗଲେ ସୁଶ୍ରୀର ମା। କହିଲେ, ଆଲୋ ତତେ ଆଉ କୋଉ ପ୍ରସ୍ତାବ ମିଳିଲାନି ଯେ ଏଇଟା ଆଣିଲୁ ମୋ ଝିଅ ପାଇଁ? କଣ ଭାବିଲୁ ଆମକୁ? ସୁଶ୍ରୀର ନିଜ ମାମୁଁ ସେଇଭଳି ଗୋଟେ ପ୍ରସ୍ତାବ ଆଣିଲେ ସୁଶ୍ରୀ ପାଇଁ। ପିଲାଟା ଚାକିରି କରୁଛି। ଥରେ ସେ ବାହା ହେଇଥିଲା। ହେଲେ ବାହାଘରର ମାସେ ପରେ ତା ସ୍ତ୍ରୀ କୁଆଡ଼େ ଚାଲିଗଲା। ଏହା ଶୁଣି ସୁଶ୍ରୀର ବାପା ରାଗିଗଲେ ଆଉ ଦୁଃଖିତ ମଧ୍ୟ ହେଲେ। ସେଦିନ ରାତିରେ ସୁଶ୍ରୀ ବାପା ମାଆଙ୍କୁ ନିଦ ହେଲା ନାହିଁ। ସୁଶ୍ରୀର ବାପା କହୁଥାନ୍ତି, ସୁଶ୍ରୀ ବୋଉ, ଏଇ ତ ଆଜି ପରି ଲାଗୁଛି, ଏଡ଼ିକି ଟିକେ ହେଇଥିଲା ଆମ ଝିଅ। ତାର ଗୁଲୁଗୁଲିଆ ଚେହେରା, ହସ ହସ ମୁହଁ, ମିଠା ମିଠା କଥା ସବୁ ମନେ ପଡ଼ୁଛି। ସୁଶ୍ରୀ ବୋଉ କହୁଥାନ୍ତି, ତା କପାଳରେ ମୁଁ କଳା ଟିପା ଲଗେଇ ଦଉଥିଲି। ଦି କାନ ପାଖରେ ଦୁଇଟା ଚୁଟି କରୁଥିଲି। ଝିଅ ଆମର କେଡ଼େ ଚୁଲବୁଲି ଥିଲା ନା, ସେ ଏବେ କଳାକାଠ ପଡ଼ିଗଲାଣି। ପାଖ ବଖରାରେ ଏସବୁ କଥା ସୁଶ୍ରୀ ଶୁଣୁଥିଲା। ତା ଭିତରେ ସୃଷ୍ଟି ହେଲା ଭାବାନ୍ତର। ମଣିଷ ଯେତେବେଳେ ନିଜେ ପରିବର୍ତ୍ତିତ ହେବାକୁ ଚାହେଁ, ତେବେ ସହଜରେ ହେଇପାରେ। ତା ପରଦିନ ସେ ବାପାଙ୍କୁ କହିଲା, ବାପା, ମୁଁ ପାଠ ପଢ଼ିବି। ଅଧାରେ ଥିବା ପାଠ ପୂରା କରିବି। ଦେଖୁ ଦେଖୁ ସୁଶ୍ରୀ ଡିଗ୍ରୀ ହାସଲ କଲା। ତା ଗାଁରେ ଏକ ମହିଳା ସମିତି ଗଠନ କଲା। ରାସ୍ତାରେ ଉଭୟ ପାର୍ଶ୍ୱରେ ଗଛ ଲଗାଇବା, ନିଶା ନିବାରଣ, ଗରିବମାନଙ୍କୁ ପାଠ ପଢ଼ାଇବା, ପୋଖରୀ ସଫା ଆଦି କାମରେ ଲାଗିପଡ଼ିଲା। ତା ପାଇଁ ସେ ଗ୍ରାମଟି ଆଦର୍ଶ ଗ୍ରାମରେ ପରିଣତ ହେଲା। ଗ୍ରାମରେ ଏକ ସଭା ଆୟୋଜନ କରାଯାଇଥିଲା। ଜନମଙ୍ଗଳ ବିଭାଗର ଅଫିସର ଆସିଥିଲେ। ସୁଶ୍ରୀ ଯେତେବେଳେ ପୁରସ୍କାର ଗ୍ରହଣ କରିବାକୁ ଗଲା, ତାକୁ ଦେଖି ଚମକି ପଡ଼ିଲେ ଅଫିସର ଜଣକ ଆଉ କହିଲେ, ଆରେ ସୁଶ୍ରୀ, ତମେ? ଦୁଇ ଜଣ ଏକା ସାଥିରେ ହାଇସ୍କୁଲ ପାଠ ପଢ଼ିଥିଲେ। ସେଇ ପ୍ରଥମ ଯୌବନରେ ଭଲ ପାଉଥିଲେ ସୁଶ୍ରୀକୁ। ହାଇସ୍କୁଲ ପରେ ଉଚ୍ଚଶିକ୍ଷା ପାଇଁ ଚାଲି ଯାଇଥିଲେ ଦୂର ସହରକୁ। କେବେ ଯଦି ସେ ବିବାହର ସ୍ୱପ୍ନ ଦେଖିଥିଲେ, ଏଇ ସୁଶ୍ରୀର ଶାଢ଼ୀ ପିନ୍ଧା ଚେହେରା ତାଙ୍କ ହୃଦୟ ପୋଖରୀରେ ପହଁରି ଯାଉଥିଲା। ପ୍ରଥମ ପ୍ରେମକୁ କେହି କଣ ଭୁଲିପାରେ? ତେଣୁ ସେ ଅନ୍ୟ କାହାକୁ ବିବାହ ନ କରି ସେମିତି ରହିଗଲେ। ଏସବୁ କଥା ଅଫିସର ଜଣକ ସୁଶ୍ରୀର ବାପାଙ୍କୁ ଜଣାଇଲେ। ବାପା ଖୁସି ହେଇଗଲେ। ସୁଶ୍ରୀ କିନ୍ତୁ ନାହିଁ କଲା। କହିଲା, ଏ ବୟସରେ ହାତରେ ଆଉ କଣ ମେହେନ୍ଦି ଲଗାଇବ? ମୁଣ୍ଡର ବାଳରେ ପରା ମେହେନ୍ଦି ଲଗାଇବାର ସମୟ ଆସିଗଲାଣି। ଅଫିସର ସୁଶ୍ରୀର ହାତ ଧରି କହିଲେ, ବିବାହ ପାଇଁ ବୟସ ନୁହେଁ, ମନ ଦରକାର। ବିବାହ ଦୁଇଟି ଶରୀରର ମିଳନ ନୁହେଁ, ଆତ୍ମାର ମିଳନ। ସୁଶ୍ରୀର ବାପା ସୁଶ୍ରୀର ମାଆକୁ ଖୁସି ହେଇ କହୁଥିଲେ, ମୋ ଘରକୁ ରାଜା ପୁଅ ବର ହେଇ ଆସିବ ବୋଲି କହୁନଥିଲି? ଆଜି ଦେଖ, ତାହା ସତ ହେଇଛି। ସୁଶ୍ରୀ ଆଜି ବହୁତ ଖୁସି ଅଛି। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।